କାର୍ଯ୍ୟାଳୟକୁ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ଆମର ଭଉଣୀ ରୀତା ମ୍ୟାଡ଼ାମ ଅଛନ୍ତି, ତାଙ୍କ ଜରିଆରେ ସବୁ କାମ କରୁଛନ୍। ଆପଣମାନଙ୍କର ସହଯୋଗରେ ଆହୁରି ଆଗେଇକି ନେବା ବିଜୟପୁର ନିର୍ବାଚନ ମଣ୍ଡଳୀକି। ମୁଁ ଜାଣିବାକୁ ପାଇଲି ଆପଣଙ୍କର କୋର୍ଟରେ ଯେଉଁ ବି ସମସ୍ୟା ଅଛି, ଇଲେକ୍ସନ ପରେ ସେ ସମସ୍ୟାକୁ ଦୂର କରିବା, କିଛି ଅସୁବିଧା ହେବ ନାହିଁ। ବଡ଼ା ବଡ଼ା କାମ ସବୁ କରୁଛୁ। 10 ମହଲା ହାଇଟ୍ର ଜାଗାରୁ ପାଣି ଉଠେଇକି 100 କିଲୋମିଟର ପାଇପରେ ନେଇକି ଯାଉଛୁ। କୋର୍ଟଟା ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ଯୋଉ ବି ଦାବି ରହିଗଲା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ମଭୂମି ବିଜୟପୁର ମାଟି, ଆପଣ ସମ୍ମାନ ଦେଇଛନ୍ତି। ପବିତ୍ର କବି ଗଙ୍ଗାଧର ମେହରଙ୍କର ଜନ୍ମ ମାଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ବହୁତ ଶ୍ରଦ୍ଧା ଦିଅନ୍ତି। ଆପଣମାନେ ଜାଣିକି ଖୁସି ହେବେ, କବି ଗଙ୍ଗାଧର ମେହରଙ୍କର ଜନ୍ମପୀଠ ଏବଂ ମ୍ୟୁଜିୟମ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଏବଂ କୋଟିଏ 20 ଲାଖ ଟଙ୍କା ଦେଇକି କାମ କରୁଛନ୍। ସବୁବେଳେ ଇଲେକ୍ସନ ଆସିଲେ ଏ ସବୁ ନେତାମାନେ ଆପଣଙ୍କୁ ଦିଶିବେ, ଟୁରିଷ୍ଟ ଭଳିଆ ଦିଶିବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ। ଚାଷୀ ଭାଇ ଭଉଣୀମାନଙ୍କ ଲାଗି, ବୁଣାକାର ଭାଇ ଭଉଣୀମାନଙ୍କ ଲାଗି କୁମ୍ଭୀର କାନ୍ଦନା କାନ୍ଦିବେ। ଇଲେକ୍ସନ ସରିଲା ପରେ ଦେଖିବାକୁ ପାଇବେ ନାହିଁ, ଖୋଜିଲେ ବି ପାଇବେ ନାହିଁ। ଏ ଦୁଇ ଜଣ ଭଉଣୀ ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ସାଙ୍ଗରେ ଠିଆ ହେବେ, ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆପଣମାନେ ବି ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବିଜୟପୁରରେ ଯୋଉ ବି ବିକାଶ ରଥ ଆଗେ ବଢୁଛି, ସେଇଟାକୁ ଆହୁରି ଜୋରଦାର କରିବା। ଆପଣମାନେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ମା ସମଲେଇ।